କବି କହେ କବିତା। ନମସ୍କାର, ମୁଁ ମନୋରଞ୍ଜନ ଷଡ଼ଙ୍ଗୀ। ଆମର ଗୋଟେ କ୍ଲବ୍ ଅଛି, ତାର ନାଁ ହେଲା ତୋଷାଳୀ ୱାକର୍ସ କ୍ଲବ୍। ଏହି କ୍ଲବ୍ରେ ଆମେ ମର୍ଣ୍ଣିଂ ୱାକ୍ କରୁଥିବା ସବୁ ମେମ୍ବରମାନଙ୍କର ପ୍ରତି ମାସରେ ଜନ୍ମଦିନ ପାଳନ କରାଯାଏ। ଏହି ଅବସରରେ ମୋର ଏଇ ଛୋଟିଆ କବିତାଟି, ଯାହାର ନାଁ ହେଉଛି ଜନ୍ମଦିନ। ବର୍ଷକରେ ଥରେ ଆସେ ଜନ୍ମଦିନ, ଆନନ୍ଦ ଉଲ୍ଲାସ ମନ, ଆଶୀର୍ବାଦ ଆଉ ଶୁଭେଚ୍ଛା ସୁଆରେ ଭରିଯାଏ ପୁରା ଦିନ। କିଏ ବା ପାଳଇ ଇଂରାଜୀ ତାରିଖ ବା ପୁନେଇ ପର୍ବ ଦିନ, ରାଶିଚକ୍ର ଦେଖି ପାଳନ ବଇ ହୁଏ ଜନ୍ମଦିନ ପୁଣ୍ୟ ଦିନ। ପାଳନ ହୁଅଇ ରୁଚି ଅନୁଯାୟୀ ଦେଖି ଇଚ୍ଛା ଅର୍ଥ ମନ, ପିଲାଠାରୁ ବୃଦ୍ଧ ଧନୀ ବା ଗରିବ ଉଦ୍ଦେଶ୍ୟ ସବୁ ସମାନ। କେକ୍ କାଟିବା, ଫୁଲ ତୋଡ଼ା ଦେବା, ଭୋଜି ଭାତ ପୁଣି ମିଠା, ସାଙ୍ଗସାଥୀଙ୍କର ମନ ନ ଭରିଲେ ପାନୀୟ ବୋତଲ ବଣ୍ଟା। କିଏ ଯାଏ ମନ୍ଦିର, କିଏ ବା ବଜାର, କିଏ ଦିଏ ହୋଟେଲ ପାର୍ଟି, କିଏ ବା ପାଳଇ ନିଆରା ଭାବରେ ଅନାଥ ପିଲାଙ୍କୁ ଭେଟି। ଆଜିକାଲି ପିଲା ଡିଜିଟାଲ ଛୁଆ, ପାଳିବା ତାଙ୍କର ଭିନ୍ନ, ହ୍ୱାଟ୍ସଆପ୍ ଅବା ଇନଷ୍ଟା ଫେସବୁକ୍ ଷ୍ଟୋରି ଛାଡ଼ିବାରେ ମନ। ପାଦକୁ ଛୁଇଁବା, ଆଶୀର୍ବାଦ ନେବା, ଗୁରୁଜନ ସେବା ପୁଣ୍ୟ, ଇତିହାସ ହେବ ଡର ଲାଗେ ଭାରି କୁସଂସ୍କାର ଗ୍ରାସେ ପ୍ରାଣ। ଘରେ ସିନା ହୁଏ ଜନ୍ମଦିନ ସବୁ ବର୍ଷକୁ ଦି ଚାରି ବାର, ତୋଷାଳିରେ ଆମେ ପାଳନ ହୁଅଇ 12 ମାସେ 12 ଥର। ଗୋଲାପକୁ ନେଇ କାର୍ଡ଼ଟିକୁ ଧରି ଦୁଇ ପଦ କହିଦେଲେ ମନଟା ତ ଭାରି ହାଲକା ଲାଗଇ ସତ କହିବାକୁ ଗଲେ। ଚାଲୁଥିବା ସାଥୀ ଫଟୋ ତ ତୋଳନ୍ତି, ସ୍ମୃତିକୁ କଇଦି କରେ, ଦିନ ସିନା ଯାଏ ମନ ରହିଯାଏ ଅପେକ୍ଷା ବର୍ଷକୁ ଥରେ। ଜନ୍ମଦିନ ମତେ ମନେ ତ ପକାଏ ବୟସ ପାହାଚ ଚଢ଼ି, ଜନ୍ମଦିନ ମତେ ମନେ ତ ପକାଏ ବୟସ ପାହାଚ ଚଢ଼ି, ପଛରୁ ଅଧିକ ଆଗକୁ ତ ପାଖ ସମୟ ଦେ ନା ଉଜାଡ଼ି। ପିଲା ଆଉ ଯୁବା ଆନନ୍ଦେ ପାଳନ୍ତି, ବୟସ୍କ ଲଭନ୍ତି ଚାପ, ସେଥିପାଇଁ ବୋଧେ ବଡ଼ମାନେ ଭାବି ପାଳନ୍ତି ଟିକିଏ ଅଳ୍ପ। ହେ ଭାଇ ଭଉଣୀ ପିଲାମାନେ ପୁଣି ଜନ୍ମଦିନ ମାନେ ଶୁଣ, ହେ ଭାଇ ଭଉଣୀ ପିଲାମାନେ ପୁଣି ଜନ୍ମଦିନ ମାନେ ଶୁଣ, 10 ମାସ ଗର୍ଭ ଯନ୍ତ୍ରଣାର ଚିହ୍ନ, ଆନନ୍ଦ ପ୍ରତୀକ୍ଷା ଦିନ, ଆନନ୍ଦ ପ୍ରତୀକ୍ଷା ଦିନ। ପିଲାଙ୍କ ମଙ୍ଗଳେ ଷଷ୍ଠୀ ଦେବୀ ପୂଜା କ୍ଷୀରି ପିଠା ମା କରେ, ପିଲାଙ୍କ ମଙ୍ଗଳେ ଷଷ୍ଠୀ ଦେବୀ ପୂଜା କ୍ଷୀରି ପିଠା ମା କରେ, ଆଜିର ଦିନରେ ସେମାର ପାଦକୁ ଚିନ୍ତିବୁ ତୁ ନିଶ୍ଚୟ ଥରେ, ଚିନ୍ତିବୁ ତୁ ନିଶ୍ଚୟ ଥରେ, ଚିନ୍ତିବୁ ତୁ ନିଶ୍ଚୟ ଥରେ।